ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଗୋବିନ୍ଦ ଦ୍ୱାଦଶୀ ତିଥି, ତୀର୍ଥରାଜ ମହୋଦଧିରେ ପ୍ରତିଟି ଯେଉଁ ମଠାଧୀଶ ରହିଛନ୍ତି ଏବଂ ସେବକମାନେ ରହିଛନ୍ତି, ଛତିଶା ନିଯୋଗର ନାୟକ ରହିଛନ୍ତି, ସେମାନେ ସେ ଦିବ୍ୟ ଏବଂ ଅଲଭ୍ୟ ସ୍ନାନରେ ଯୋଡ଼ି ଯାଇଛନ୍ତି। ଏବଂ ଇଏ ହେଉଛି ତୀର୍ଥରାଜ ମହୋଦଧି ଏବଂ ଇଏ ହେଉଛି ଯେଉଁ ସ୍ଥଳ, ସେ ସ୍ଥଳରେ ମହାପ୍ରଭୁ ଅମାବାସ୍ୟା ନାରାୟଣ ଠାକୁର ଆସି ଏହି ସ୍ଥାନରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ। ଆମ ସହିତ ଅଛନ୍ତି ଅମାବାସ୍ୟା ନାରାୟଣ ଠାକୁରଙ୍କର ନୀତିକାନ୍ତିରେ ସମ୍ପୃକ୍ତ ହେଉଥିବା ସେବକ ଏବଂ ଆଜି ଗୋବିନ୍ଦ ଦ୍ୱାଦଶୀ ବୁଡ଼।
ଆନନ୍ଦ ଆନନ୍ଦ ଆନନ୍ଦ, ଏଇ ଯୋଉ ଆନନ୍ଦ ଆଜି ମହା ଏଇ ସାଗରରେ ଦେଖିବାକୁ ମିଳୁଛି, ଏକୁ ମହାଆନନ୍ଦକୁ କୁହାଯାଏ। ଆଜି ଗୋବିନ୍ଦ ଦ୍ୱାଦଶୀ ଯୋଉ ଦୁର୍ଲଭ ସ୍ନାନ ଥିଲା, ଆଜି ମଠାଦେଶ ଏବଂ ମଠର ମହନ୍ତମାନେ ଏବଂ ସେବାୟତ ବୃନ୍ଦ ଏବଂ ପାଳୁଷ ମହାପାତ୍ର, ଗଣମାଧ୍ୟମ ଆଉ ଜନସାଧାରଣ ଯୋଉ ଏକାଠି କରୁଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। କାହିଁକି
ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳକୁ ଦେଖାଉଛନ୍ତି କିଭଳି ଭାବେ ମଠାଧୀଶ ମାନେ, ଛତିଶା ନିଯୋଗ ନାୟକ ସେବକ ମାନେ ମହାକୁମ୍ଭ ପରେ ଇଏ ହେଉଛି ପବିତ୍ର ଯୋଉ ବୁଡ଼ ତୀର୍ଥରାଜ ମହୋଦଧିରେ ଆଜି ଦିବ୍ୟ ସ୍ନାନ, ଅଲଭ୍ୟ ସ୍ନାନ କରୁଛନ୍ତି।
ଆଜି ମୁଁ ପଞ୍ଚତୀର୍ଥର ସେକ୍ରେଟାରୀ ହିସାବରେ ପ୍ରତିରୋଧ ନିଜକୁ ସେବାୟତ ହିସାବରେ ଆଜି ମୋତେ ବହୁତ ଖୁସି ଲାଗୁଛି। ଏଇଟା ପ୍ରତ୍ୟେକ ବର୍ଷ ଏଇଭଳି ହଉ। ଇ ମହାସାଗର ଯେଉଁ ବାର୍ତ୍ତା ଆଜି ମହାକୁମ୍ଭ ପରେ ଯେଉଁ ବାର୍ତ୍ତାକୁ ଆଜି ଆପଣମାନେ ନେଇଛନ୍ତି, ଏକ ଅତି ଦୁର୍ଲଭ ବାର୍ତ୍ତା ଇଏ। ଏ ବାର୍ତ୍ତାକୁ ପ୍ରତ୍ୟେକ ବର୍ଷ ଲାଗୁ ରହୁ। ମହାପ୍ରଭୁଙ୍କ ଅମାବାସ୍ୟା ଯେମିତି ଆପଣମାନେ ଆଇଲେ ସ୍ନାନ କରିବାକୁ ସମସ୍ତଙ୍କୁ ନେଇକିରି ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ ଏଇଠିକି ଆସିବା କଥା, କିନ୍ତୁ ବାହାରୁ ଫେରି ଯାଉଛନ୍ତି। ଏଇଟାକୁ ଆଜି ଗୁରୁତ୍ୱ ଦିଅନ୍ତୁ। ଏହା ହିଁ ମୋ ସେକ୍ରେଟାରୀ ସାର୍ ନିବେଦନ ଆପଣଙ୍କ ପାଖରେ।
ନିଶ୍ଚିତ ଆପଣ ଦେଖିପାରୁଥିବେ ସେଇ ଦିବ୍ୟ ସ୍ନାନ। କଣ କହିବା,
ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶ ରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥୟତେ ନମଃ। ସର୍ବବ୍ୟାପିନି ଜଗନ୍ନାଥ ଭୂତ ଭବ୍ୟ ଭବତ ପ୍ରଭୁ ତ୍ରାହି ମାಂ।
ଆଜି ଗୋବିନ୍ଦ ଦ୍ୱାଦଶୀ,
ଆଜି ହେଉଛି ଗୋବିନ୍ଦ ଦ୍ୱାଦଶୀ। ମହାକୁମ୍ଭ ପରେ ଆଜି ଶୁକ୍ଳ ମାସ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ, ଗୋବିନ୍ଦ ଦ୍ୱାଦଶୀ ସ୍ନାନ, ପ୍ରତ୍ୟେକ ମାସରେ ଅମାବାସ୍ୟାରେ ମହାପ୍ରଭୁ ନାରାୟଣ ଶ୍ରୀମନ୍ଦିରରୁ ଏହି ସ୍ଥାନକୁ ଆସନ୍ତି ସ୍ନାନ କରିବା ଉଦ୍ଦେଶ୍ୟରେ। ଏହି ସ୍ନାନ କରିବା ଦ୍ୱାରା ଭକ୍ତମାନଙ୍କର କଲ୍ୟାଣ ହୋଇଥାଏ। ଆଜି ହେଉଛି ଗୋବିନ୍ଦ ଦ୍ୱାଦଶୀ। ଗୋବିନ୍ଦ ଦ୍ୱାଦଶୀରେ ଆଜି ସମସ୍ତ ସାଧୁ ସନ୍ଥ ଋଷି ମୁନି ବେଦଜ୍ଞ ବ୍ରାହ୍ମଣ ମନ୍ଦିତ ପୂଜାରୀ ପୁରୋହିତ ଏବଂ ସମସ୍ତ ଏ ମହତ୍ଵ ରହିଛି।
ଦ୍ୱାଦଶୀର ମହତ୍ଵ
ଗୋବିନ୍ଦ ସ୍ନାନ ଯେଭଳି ମହାପ୍ରଭୁଙ୍କର ମହାସ୍ନାନ ପଡ଼େ, ଗୋବିନ୍ଦ ଦ୍ୱାଦଶୀ ସ୍ନାନରେ ଏହି ସ୍ଥାନରେ ସମସ୍ତ ଭକ୍ତମାନେ ଯଦି ସ୍ନାନ କରନ୍ତି ତାହେଲେ ଶେଷରେ ସେ ଭଗବାନଙ୍କୁ ପ୍ରାପ୍ତ ହୋଇଥାନ୍ତି। ଭଗବାନଙ୍କ ବୈକୁଣ୍ଠରେ ଆଜି ପ୍ରାପ୍ତ ହେବା ପାଇଁ ସମସ୍ତ ସାଧୁ ସନ୍ଥମାନଙ୍କର ଏ ଯେଉଁ ମହାନ ପ୍ରୟାସ ଆଜିଠାରୁ ଆରମ୍ଭ ହେଇନି, ଇଏ ଦୀର୍ଘ ଦିନରୁ ରହିଛି। ନିଶ୍ଚିନ୍ତ ଭାବରେ।
ସେଥିରେ ଅଗଣିତ ଭକ୍ତ ଯୋଡ଼ି ଯାଇଛନ୍ତି। କଣ କହିବା, ଜଣେ ଭକ୍ତ ହିସାବରେ ଆଜି ଦିବ୍ୟ ସ୍ନାନ, ଅଲଭ୍ୟ ସ୍ନାନ କଲେ।
ଜୟ ଜଗନ୍ନାଥ। ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଆଜିର ଦିନରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ଫାଲ୍ଗୁନ ମାସ ଦ୍ୱିତୀୟା ଦ୍ୱାଦଶୀ ତିଥିକୁ ଗୋବିନ୍ଦ ଦ୍ୱାଦଶୀ ତିଥି ବା ମହା ପାପନାଶିନୀ ଦ୍ୱାଦଶୀ ତିଥି କୁହାଯାଏ। ଏହି ଦିନ ମହୋଦଧି ତୀର୍ଥରାଜରେ ସ୍ନାନ କଲେ କୋଟି ଚତୁର୍ବର୍ଗର ଫଳପ୍ରାପ୍ତି ହୁଏ, ଯଥା ଧର୍ମ, ଅର୍ଥ, କାମ, ମୋକ୍ଷ। ହରିବଂଶ ପୁରାଣରେ ବି ଏହା ଉଲ୍ଲେଖ ଅଛି, ସମସ୍ତ ପୁରାଣରେ ଉଲ୍ଲେଖ ଅଛି। ତେଣୁ ଶ୍ରୀକ୍ଷେତ୍ରରେ ଆଜି ଭବ୍ୟ ଯେଉଁ ମହୋଦଧି କୂଳରେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ହେଲା।
ରାଜ ମହୋଦଧିରେ ସ୍ନାନ କରୁଛନ୍ତି ଏବଂ ଆଜିର ପବିତ୍ର ତିଥିରେ ଏବଂ ଆମେ ଦେଖିବାକୁ ପାଉଛୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଲାଇଫ୍ ଗାର୍ଡ ବ୍ୟବସ୍ଥା କରାଯାଇଛି। କାଳେ କୌଣସି ଅଘଟଣକୁ ରୋକାଯିବ କିଭଳି ଭାବେ ଲାଇଫ୍ ଗାର୍ଡ ମାନେ ମୁତୟନ ହେଇଛନ୍ତି, ପୋଲିସ ମାନେ ମଧ୍ୟ ମୁତୟନ ହେଇଛନ୍ତି। ତେଣୁ ଆମେ କହିପାରିବା ଯେ ଯଦି ବା ମହାକୁମ୍ଭ ଭଳି ବିରାଟ ହୋଇନାହିଁ ଆଜି ଗୋବିନ୍ଦ ଦ୍ୱାଦଶୀରେ, କିନ୍ତୁ ଇଏ ଦିବ୍ୟ ଅଲଭ୍ୟ ସ୍ନାନ। ତେଣୁ ପ୍ରତିଟି ଭକ୍ତ ଆଜିର ଦିନରେ ସ୍ନାନ କଲେ କୋଟି ପୁଣ୍ୟ ପ୍ରାପ୍ତି ମିଳିଥାଏ। ଏବଂ ଦେଖିପାରୁଥିବେ ପତିତ ପାବନ ବାନା ଉଡ଼ାଇକିରି ଆସିଛନ୍ତି।